ଫେଲ୍ ମାରିଲା ବୈଠକ, ବାହାରି ପାରିଲାନି ନିର୍ଯ୍ୟାସ। ଆପୋଷ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଆଜି ଏକାଠି ହୋଇଥିଲେ ଉଭୟ ଓଡ଼ିଶା ଓ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହେଲା ବୈଠକ। ହେଲେ ଆବଶ୍ୟକ କାଗଜପତ୍ର ଓ ମାନଚିତ୍ର ଆନ୍ଧ୍ର ଅଧିକାରୀ ଆଣିନଥିବାରୁ ସୀମା ବିବାଦ ସମାଧାନରେ କୌଣସି ନିର୍ଯ୍ୟାସ ବାହାରି ପାରିଲାନି। ପୁଣି ଥରେ ଆଉ ଗୋଟିଏ ଦିନ ସହମତି ଭିତରେ ଦିନ ଧାର୍ଯ୍ୟ କରି ସୀମା ଚିହ୍ନଟ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ହୋଇଛନ୍ତି ସହମତି। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ସମେତ ପୋଲିସ ଓ ବନ ବିଭାଗ ଅଧିକାରୀ ଆଜିର ଏହି ବୈଠକରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ପୁଣି ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ, ସେଦିନ ବୈଠକ ବସିବ। ଆଜିର ଯେଉଁ ବୈଠକରେ କୌଣସି ନିର୍ଯ୍ୟାସ ବାହାରି ପାରିଲାନି, କ'ଣ ସବୁ ଆଲୋଚନା କରାଯାଇଥିଲା ବୈଠକରେ, କ'ଣ ସୂଚନା ଦେବାକୁ ଚାହିଁବେ ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, କାହାର ହେବ ରାଇପଡ଼ ଗାଁ? କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଏଇ ରାଇପଡ଼ ଗାଁ କାହାର ହେବ, ଆକୁ ନେଇକି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ବିବାଦ ଲାଗି ରହିଛି। ଆଉ ଗତ କିଛି ଦିନ ହେଲା ଏପରି ଯେପରି ବିବାଦ ଲାଗି ରହିଛି, ଆକୁ ନେଇକି କୋରାପୁଟ ଜିଲ୍ଲା ପ୍ରଶାସନ ଆନ୍ଧ୍ର ନିକଟରେ ଆପତ୍ତି ଉଠାଇବା ସହିତ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଚିଠି କରିଥିଲା। ଆଜି ଅର୍ଥ ଏ ଯେଉଁ ଜୁଲାଇ ମାସ 12 ତାରିଖ ଦିନ ଦିନ 11ଟା ସମୟରେ ରାଇପଡ଼ ଗାଁରେ ଏକାଠି ହେବା ପାଇଁ ସେମାନେ ଆହ୍ୱାନ କରିଥିଲେ। ତା ସହିତ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ନେଇ ଆସିବା ପାଇଁ ଆନ୍ଧ୍ର ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଆଜି ବିଳମ୍ବରେ ମଧ୍ୟ ପହଞ୍ଚିଥିଲେ। ଦିନ 11ଟାରେ ଯଦିଓ ଧାର୍ଯ୍ୟ କରାଯାଇଥିଲା ସମୟ, ପାଖାପାଖି 2 ଘଣ୍ଟା ବିଳମ୍ବରେ ଆନ୍ଧ୍ରର ଅଧିକାରୀମାନେ ପହଞ୍ଚିଥିଲେ। ତାଙ୍କ ଟିମ୍ରେ ଜଙ୍ଗଲ ବିଭାଗର ଅଧିକାରୀଙ୍କ ସହିତ ପୋଲିସ ମଧ୍ୟ ଥିଲେ। ସେହିପରି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ପୋଲିସ, ତା ସହିତ ନନ୍ଦପୁର ବ୍ଲକର ବିଡିଓ ଏବଂ ତହସିଲଦାର ମଧ୍ୟ ଘଟଣା ଥିଲେ। ଓଡ଼ିଶାର ଏହି ରାଇପଡ଼ ଗାଁ ବୋଲି ସମସ୍ତ ପ୍ରମାଣ ଦିଆଯାଇଥିଲା। ମାଡ୍ରାସ ପ୍ରେସିଡେନ୍ସି ସମୟରେ ଯେତେବେଳେ ସୀମା ଚିହ୍ନଟ କରାଯାଇଥିଲା, ଅର୍ଥ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା 1936 ମସିହାରେ, ମାଡ୍ରାସ ପ୍ରେସିଡେନ୍ସି ସମୟର ସେଇ ମାନଚିତ୍ରକୁ ମଧ୍ୟ ଦେଖାଯାଇଥିଲା ଆନ୍ଧ୍ର ଅଧିକାରୀମାନଙ୍କୁ। ତା ସହିତ ସେହି ସମୟରେ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ ପଥର ଗୁଡ଼ିକ ପୋତା ଯାଇଥିଲା, ସେଇ ପଥର ଗୁଡ଼ିକ ମଧ୍ୟ ଆନ୍ଧ୍ର ଅଧିକାରୀଙ୍କୁ ଦେଖାଯାଇଥିଲା। କିନ୍ତୁ ଅପରପକ୍ଷରେ ଆନ୍ଧ୍ରର ଅଧିକାରୀମାନେ ରାଇପଡ଼ ଗାଁ ସେମାନଙ୍କର ବୋଲି କୌଣସି ତଥ୍ୟ ପ୍ରମାଣ ଆଜି ଓଡ଼ିଶାର ଅଧିକାରୀଙ୍କ ପାଖରେ ଦେଖାଇ ପାରିନଥିଲେ। ଏପରିକି ସେମାନେ ବାହାନା ମଧ୍ୟ କରିଥିଲେ ଯେ ଯେହେତୁ ସେମାନେ ନୂଆରେ ଆସିଛନ୍ତି, ଜଏନ୍ କରିଛନ୍ତି, ତେଣୁ ଏ ନେଇକରି କୌଣସି ସୂଚନା ତାଙ୍କ ପାଖରେ ନାହିଁ ବୋଲି କହିଥିଲେ। ଏପରିକି ଆମେ ଯଦି ଦେଖିବା, ରାଇପଡ଼ ଗାଁର ନାଁ ମଧ୍ୟ ଆନ୍ଧ୍ର ପରିବର୍ତ୍ତନ କରି ରାଇପାଡ଼ୁ କରିଦେଇଛି। ସମସ୍ତ ପ୍ରକାର ଆନ୍ଧ୍ରର ଯୋଜନା ସେଇ ଗାଁର ଲୋକମାନଙ୍କୁ ଦିଆଯାଉଛି। ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରାଯାଉଛି, ଜଙ୍ଗଲ ଜମି ପଟ୍ଟା ମଧ୍ୟ ବଣ୍ଟାଯାଉଛି। ତେଣୁ ଆନ୍ଧ୍ରର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ସ୍ପଷ୍ଟ କହିଥିଲେ ଯେ ରାଇପାଡ଼ ଯେଉଁ ଗାଁ ରହିଛି ଆନ୍ଧ୍ରର ବୋଲି ସେମାନେ ଜାଣିଛନ୍ତି ଏବଂ ଓଡ଼ିଶାର ଗାଁ ବୋଲିକି ସେମାନେ ଜାଣିନାହାନ୍ତି, ଏବଂ ଆଜି ହିଁ ଜାଣୁଛନ୍ତି ସେମାନେ ଯେ ଏଇ ରାଇପଡ଼ ଗାଁଟି ଓଡ଼ିଶାର ବୋଲିକି ସେମାନେ କହିଥିଲେ। ତେଣୁ ଯେହେତୁ ସେମାନଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ, ତେଣୁ ପ୍ରଥମ ଦିନ ଆମେ କହିପାରିବା ଓଡ଼ିଶାର ଗୋଟେ ବଡ଼ ବିଜୟ ହେଇଛି ବୋଲିକି ଆମେ କହିପାରିବା, ନୈତିକ ବିଜୟ ହେଇଛି। କାହିଁକିନା ଓଡ଼ିଶାର ଅଧିକାରୀମାନେ ସମସ୍ତ ଦସ୍ତାବିଜ, ମାନଚିତ୍ର ଆନ୍ଧ୍ର ଅଧିକାରୀଙ୍କୁ ଦେଖିଥିବା ବେଳେ କୌଣସି ଗୋଟିଏ ମଧ୍ୟ ଦଲିଲ ବା ଦସ୍ତାବିଜ ଓଡ଼ିଶା ନିକଟରେ ଆନ୍ଧ୍ର ଅଧିକାରୀମାନେ ସେମାନେ ଦାଖଲ କରିପାରିନଥିଲେ। ତେଣୁ ସମସ୍ତ ତଥ୍ୟ ପ୍ରମାଣ ନେଇକି ଆଉ ଗୋଟିଏ ଦିନ ପୁଣି ଥରେ ସେମାନେ ଆସିବେ ଏବଂ ହାଜର ହେବେ ଓଡ଼ିଶା ପାଖରେ, ତ ରାଇପଡ଼ ଗାଁରେ ହାଜର ହେବେ ବୋଲିକି ସେମାନେ କହିବା ସହିତ ସମୟ ମଧ୍ୟ ଓଡ଼ିଶାର ଅଧିକାରୀମାନଙ୍କୁ ମାଗିଥିଲେ। ଏବଂ ଉଭୟ ପକ୍ଷ ମଧ୍ୟରେ ଗୋଟେ ଚୁକ୍ତି ମଧ୍ୟ ସ୍ୱାକ୍ଷର କରାଯାଇଥିଲା ଯେ ସହମତି ଭିତ୍ତିରେ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯିବ, ଯେଉଁଦିନ ରାଇପଡ଼ ଗାଁରେ ଆଜି ଯେପରି ଭାବରେ ବୈଠକ ହେଲା, ସେହିପରି ଓଡ଼ିଶାର ପ୍ରଶାସନିକ ଅଧିକାରୀ ଏବଂ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ସମସ୍ତେ ପୁଣି ଥରେ ଏକାଠି ହେବେ ଏବଂ ସେଇଦିନ ଆନ୍ଧ୍ର ତାର ତଥ୍ୟ ପ୍ରମାଣ ରଖିବ ଏବଂ ଏଇ ଯେଉଁ ବିବାଦ ରହିଛି ରାଇପଡ଼ ଗାଁ କାହାର ହେବ, ତାକୁ ନେଇକି ଏ ସମାଧାନ ବାଟ ବାହାରି ପାରିବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଦେଖିବାର କଥା, ପ୍ରଥମ ଦିନରେ ଯେହେତୁ ବୈଠକରେ କୌଣସି ତଥ୍ୟ ପ୍ରମାଣ ଆନ୍ଧ୍ର ଦାଖଲ କରିପାରିଲାନି, କାହିଁକିନା କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସପ୍ତାହ ପୂର୍ବରୁ ଚିଠି କରାଯାଇଛି ସମସ୍ତ ତଥ୍ୟ ପ୍ରମାଣ ନେଇ ଆସିବା ପାଇଁ, କାହିଁକି ସେମାନେ ତଥ୍ୟ ପ୍ରମାଣ ନେଇକି ଆସିପାରିଲେନି? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆନ୍ଧ୍ର ପାଖରେ ତଥ୍ୟ ପ୍ରମାଣ ନାହିଁ, କାହିଁକିନା ସେମାନେ ରାଇପଡ଼ ଗାଁକୁ ନେଇକି ଷଡ଼ଯନ୍ତ୍ର କରୁଥିଲେ, ନିଜର ବୋଲି ସେମାନେ ଦାବି କରୁଥିଲେ। ତେଣୁ ବର୍ତ୍ତମାନ ଅପେକ୍ଷା ରହୁଛି ପୁଣି ଥରେ ସହମତି ଭିତ୍ତିରେ ଆଉ କେଉଁ ଦିନ ଧାର୍ଯ୍ୟ କରାଯାଉଛି ଏବଂ ସେଇଦିନ ରାଇପଡ଼ ଗାଁକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ର ସତରେ କ'ଣ ଏ ନେଇକରି ତଥ୍ୟ ପ୍ରମାଣ ଓଡ଼ିଶା ପାଖରେ ଦାଖଲ କରିପାରିବ କି? ତେଣୁ ସେଇ ଦିନ କେବେ ଧାର୍ଯ୍ୟ ହେଉଛି ତାକୁ ହିଁ ଅପେକ୍ଷା। ପ୍ରିୟଙ୍କା,
ଖବର ପାଇଁ ନଜର ରଖିଥାନ୍ତୁ ପଦ୍ମନାଭ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।